ମୋର ପ୍ରିୟର ଛାତ୍ରଛାତ୍ରୀ, ତୁମକୁ ଆଜି ଆମେ ଏଭଳି ଏକ ବିଷୟରେ ଜଣାଇବାକୁ ଆସିଛୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆମର ଏହି ଭିଡ଼ିଓରେ ରହିଛି, ଯେଉଁ ପ୍ରଶ୍ନଗୁଡ଼ିକ ତୁମକୁ ନିଜର ଜ୍ଞାନ ବୃଦ୍ଧି କରିବାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଆମେ କିଛି ଦଶମ ଶ୍ରେଣୀର SA 1ର କିଛି ପ୍ରଶ୍ନ ନେଇ ଆସିଛୁ। ତାହେଲେ ଫଟାଫଟ ଚାଲ ସେ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କରିନେବା। ଦେଖିବା, ଏଠି ଆମର ପ୍ରଥମ ପ୍ରଶ୍ନ ଆସିଲା, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ହେବ? ତ ଏଠି ସେ କହୁଛି ପିଲାମାନେ କ'ଣ, ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍ କହିଲେ ଆମେ ଜାଣିଛନ୍ତି NaSO4ର ଜଳୀୟ ଦ୍ରବଣ ଆକ୍ୱେସ୍ ପ୍ଲସ୍ ବେରିୟମ୍ କ୍ଲୋରାଇଡ଼୍ BaCl2ର ଆକ୍ୱେସ୍। ଯଦି ଆକୁ ଆମେ ମିଶାଇବା, ତାହେଲେ କ'ଣ ମିଳିବ? ତ ଏଠି ଆମେ ଦେଖିବା ଆମର କ'ଣ ମିଳିବ ନା BaSO4 plus NaCl। ତ NaClଟା ଆକ୍ୱେସ୍। ତ ଏଠି ଆମେ ଦେଖିବା ଯେ ପିଲାମାନେ, ଆମକୁ କ'ଣ ମିଳିଲା ନା BaSO4 NaCl, barium sulphate plus sodium chloride ମିଳିଲା। ପଚାରିଲା ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ଏଠି ଆମେ ଦେଖିପାରୁଥିବା ଯେ ସୋଡ଼ିୟମ୍ ଏଠି ବିସ୍ଥାପନ ଜାଗାକୁ ଆସି ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି କରିଛି, ସୋଡ଼ିୟମଟି ବେରିୟମର ଜାଗାକୁ ଆସି ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି କରିଛି, ସେଭଳି ବେରିୟମଟି ସୋଡ଼ିୟମ୍ ଜାଗାକୁ ଆସି। ତାହେଲେ ଆମେ ଦେଖିଲେ ଏଠି ଉଭୟର ଆୟନର ବିନିମୟ ଘଟିଛି। ଯେହେତୁ ଆୟନର ବିନିମୟ ଘଟିଛି, ତେଣୁ ଏହାକୁ ଆମେ କ'ଣ ବୋଲି କହିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ବୁଝିପାରୁଛନ୍ତି ପିଲାମାନେ? ପ୍ରଶ୍ନ ନମ୍ବର 2 ଦେଖିବା। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ତ ଆମେ ଜାଣିଛନ୍ତି, ଜାରିତ କହିଲେ କ'ଣ କହିବା ନା ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ। ଅକ୍ସିଜେନର ସଂଯୋଗ ଘଟିଲେ କିମ୍ବା ହାଇଡ୍ରୋଜେନର ବିଯୋଗ ଯଦି ଘଟିଲା, ତାହେଲେ ଆମେ ତାକୁ ଜାରିତ ହେଲା ବୋଲି କହିବା। ତ ଏଠି ଆମେ ଦେଖିବା ଯେ ଏପଟେ ଆମେ ଦେଖିବା ଯେ ଏଠି ଦେଖିବା ଆମେ HCl ଥିଲା, ଏପଟେ ପଟେ ସେ କ'ଣ ହେଇଗଲା? Clଟି କ'ଣ କଲା? ହାଇଡ୍ରୋଜେନକୁ ହରାଇଲା। HClରୁ ସେ କ'ଣ ହେଇଛି? Cl ହାଇଡ୍ରୋଜେନକୁ ହରାଇଛି। ହାଇଡ୍ରୋଜେନକୁ ହରାଇଛି ମାନେ ସେ କ'ଣ ହେଇଛି? ଜାରିତ ହେଇଛି। ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ବି ହେଇଯିବ ଏଠି ଉତ୍ତର। ବୁଝିପାରୁଛନ୍ତି ପିଲାମାନେ? ଅକ୍ସିଜେନକୁ ସଂଯୋଗ, ଅକ୍ସିଜେନର ସଂଯୋଗ ଓ ହାଇଡ୍ରୋଜେନର ବିଯୋଗ ହେଲେ ତାକୁ ଆମେ ଜାରିତ ହେଲା ବୋଲି କହିବା। ଏଠି ଦେଖିଲେ ଆମେ HCl ଥିଲା, ଏଠି HT ଅଲଗା ହେଇଯାଇଛି, ତେଣୁ ଏଠି HClଟି ଆମର ଜାରିତ ହୋଇଛି ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 3 ଆମେ ଦେଖିବା, କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ କରିଥାଏ? ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ 340। 340 ହେଇଯିବ ଆନ୍ସର୍ ହେଇଯିବ ଅପସନ୍ ଏ। ପ୍ରଶ୍ନ ନମ୍ବର 4 ଦେଖିବା, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହଁ? ଏ ଚାରୋଟି ଭିତରୁ ଆମେ ଦେଖିବା କେଉଁଟି ଆମର ସତ୍ୟ ହେବ ନାହିଁ। ଦେଲା Fe plus H2O gives Fe3O4 H2। କହିଲା ଆଇରନ୍ ଧାତୁର ଜାରଣ ଘଟୁଛି। ଆମେ ଦେଖିଲେ ଆଇରନ୍ଟି ଏଠି କ'ଣ କରିଛି ନା ଅକ୍ସିଜେନ୍ ସହିତ ସଂଯୋଗ ଘଟିଛି, ତେଣୁ ଜାରଣ ଘଟୁଛି, ଏଇଟା ଠିକ୍ ଅଛି। ଜଳର ବିଜାରଣ ଘଟୁଛି। ଆମେ ଦେଖିଲେ ଜଳ ଏଠି କ'ଣ ହେଇଛି ନା ଜଳରେ ବିଜାରଣ ଘଟୁଛି ବୋଲି କହିଲା। ତ ଆମେ ଦେଖିବା ଜଳ କ'ଣ ହେଇଛି ନା ଅକ୍ସିଜେନ୍ ସେ କ'ଣ କରିଛି? ହାଇଡ୍ରୋଜେନ୍ ଏଠି ଥିଲା, H2O ଥିଲା, ଇଏ ଅକ୍ସିଜେନ୍ ହରାଇ ଦେଇଛି। ଅକ୍ସିଜେନ୍ ହରାଇ ଦେଲେ ମଧ୍ୟ କ'ଣ ହେବ? ବିଜାରିତ ହେବ। ଅକ୍ସିଜେନ୍ ହରାଇ ଦେଲେ ମଧ୍ୟ ବିଜାରିତ ହେବ, ଏଇଟା ବି ଠିକ୍ ହେବ। ଏଠାରେ ଜଳର ବିଜାରକ ଅଟେ, ଏଠାରେ ଜଳଟି ବିଜାରକ ଅଟେ। ଏହା ଜଳ ଏକ ଜାରକ, ଏଠାରେ ଜଳ ଏକ ଜାରକ ଭାବେ କାମ କରୁଛି। ଯେହେତୁ ଆମେ ଦେଖିଲେ ଯେ ଆଇରନ୍ଟି ଏଠି ଜାରିତ ହେଉଛି, ତେଣୁ ଜଳଟା ଏଠି ଜାରକ ହେବ। ଆଇରନ୍ ଯେହେତୁ ଏଠି କ'ଣ ହେଲା ଆମର ଜଳଟି ଯେହେତୁ ଜାରିତ ହେଲା, ଆଇରନ୍ ଏଠି ଜାରିତ ହେଇଛି, ତେଣୁ ଜଳଟି ଏଠି କ'ଣ ହେବ? ଗୋଟେ ଜାରକ ହେଇଯିବ। ତେଣୁ ଜଳଟି ଏଠି ଜାରକ ଭାବେ କାମ କରିବ। ତାହେଲେ ଏଇଟା କେଉଁଟା ହେବ ଆମର, କେଉଁଠି ସତ୍ୟ ନୁହଁ ନା ଅପସନ୍ ସିଟି ଏଠି ସତ୍ୟ ନୁହଁ। ପ୍ରଶ୍ନ ନମ୍ବର 5 ଆମେ ଯିବା। ପ୍ରଶ୍ନ ନମ୍ବର 5ରେ କହିଲା ଯେ ସମୀକରଣରେ ସମତୁଲ ସମୀକରଣ କ'ଣ କରିବା? ତ ଏଠି ଆମେ ଦେଖିବା ଯେ ଏଠି ଆମେ ଲକ୍ଷ୍ୟ କରିପାରିବା ଯେ ସମୀକରଣରେ ଏଠି ଦେଖିବା ଆମର ହାଇଡ୍ରୋଜେନ୍ ଅଛି ଏଠି ଦୁଇଟି, ହାଇଡ୍ରୋଜେନ୍ ଏଠି ବି ଅଛି ଦୁଇଟି, ସୋଡ଼ିୟମ୍ ଅଛି ଏଠି ଗୋଟିଏ, ଏଠି ଅଛି ସୋଡ଼ିୟମ୍ ଗୋଟିଏ ଅଛି। ତ ଆମେ ଦେଖିବା ଆକୁ ସମତୁଲ କରିବା ପାଇଁ ତାହେଲେ ଆମେ କ'ଣ କରିବା? ସମତୁଲ କଲେ ହାଇଡ୍ରୋଜେନକୁ ପ୍ରଥମେ ଆମେ ସମତୁଲ କରିବା। ଏଠି ହାଇଡ୍ରୋଜେନ୍ ଅଛି ତିନିଟା, ଏପଟେ ହାଇଡ୍ରୋଜେନ୍ ଅଛି ଦୁଇଟା। ତ ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? ଏଠି ଦୁଇଟି ଗୁଣିଦେବା। ଦୁଇ ଗୁଣିଦେଲେ କ'ଣ ହେଲା? ସୋଡ଼ିୟମ୍ ଦୁଇ ହେଇଗଲା। ତାହେଲେ ଏଠି ମଧ୍ୟ ଆମେ ଗୁଣିଦେବା। ଏଠି ଦୁଇ ଗୁଣିଦେଲେ ସୋଡ଼ିୟମ୍ ଦୁଇ ହେଇଗଲା। ସୋଡ଼ିୟମ୍ ଦୁଇ ହେଲା। ଏଠି ଆମେ ଦେଖିବା ଅମ୍ଳଜାନ କେତୋଟି ହେଇଗଲା ନା ଅମ୍ଳଜାନ ଏଠି ଦୁଇଟି, ତ ଏଠି ଅମ୍ଳଜାନ ଅଛି ଗୋଟେ, ତେଣୁ ଏଠି ବି ଆମେ ଦୁଇ ଗୁଣିଦେବା। ବର୍ତ୍ତମାନ ଦେଖିବା ଆମେ ହାଇଡ୍ରୋଜେନ୍ ହେଇଗଲା ଏପଟେ ଚାରିଟି, ଏପଟେ ହାଇଡ୍ରୋଜେନ୍ ହେଇଗଲା ଚାରୋଟି, ହାଇଡ୍ରୋଜେନ୍ ଅକ୍ସିଜେନ୍ ବି ଦୁଇଟି ହେଇଗଲା। ତା ଅର୍ଥ X 2, Y 2, Z ବି 2। କେଉଁଠି ହେଇଯିବ ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଏଠି ଆନ୍ସର୍। ପ୍ରଶ୍ନ ନମ୍ବର 6 ଆମେ ଦେଖିବା। ପ୍ରଶ୍ନ ନମ୍ବର 6 କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହଁ? ଆମେ ଦେଖିବା ମହମକୁ ଗରମ କରି ତରଳରେ ପରିଣତ କରିବା। ଆମେ ଜାଣିଛନ୍ତି ପୁଣି ଥରେ ତରଳରୁ ଆମେ ମହମବତୀ କରିପାରିବା, ତେଣୁ ଏହା ପୌନପୁଣ୍ୟ ପ୍ରକ୍ରିୟା ହେଇଗଲା, ଏହା ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ତେଣୁ ଅପସନ୍ ଏଟି ଏକ ରାସାୟନିକ ପ୍ରତିକ୍ରିୟା ନୁହଁ।
ଦେଖିବା, ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ଏହା ଏକ ରାସାୟନିକ ପ୍ରତିକ୍ରିୟା। ମହମ ଜଳିବା ରାସାୟନିକ ପ୍ରତିକ୍ରିୟା, କଦଳୀ ପାଚିବା ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଠି ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ଆମର ଉତ୍ତର ହେଇଯିବ ଅପସନ୍ ଏ। ପ୍ରଶ୍ନ ନମ୍ବର 7 ଦେଖିବା, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଯେତେବେଳେ ଅମ୍ଳୀୟ କିମ୍ବା କ୍ଷାରୀୟ ହେବନି, ତା ରଙ୍ଗ ହେଇଯିବ ନୀଳ ଲୋହିତ ହେଇଯିବ। ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ଆମେ ଜାଣିଛନ୍ତି ଏସିଟିକ୍, ଫର୍ମିକ୍, ଟାଟାରିକ୍ ଏସିଟିକ୍ କେଉଁଠି ହେଇଯିବ ପିଲାମାନେ? କେଉଁଠି ଆମର ରହିଥାଏ? ଲେମ୍ବୁରେ ରହିଥାଏ, ତେନ୍ତୁଳିରେ ରହିଥାଏ, ଟାଟାରିକ୍ ଅମ୍ଳ ରହିଥାଏ ତେନ୍ତୁଳିରେ। ପ୍ରଶ୍ନ ନମ୍ବର 9 ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ପିଲାମାନେ, କମେଣ୍ଟ ବକ୍ସରେ ଫଟାଫଟ ଉତ୍ତର ଦେବା, କେଉଁଠି ହେଇଯିବ ଆଲକାଲି? ତ ଆମେ ଜାଣିଛନ୍ତି ଆଲକାଲି କହିଲେ ଆମେ କ'ଣ କହିବା ନା ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ ହୋଇ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ ହେବ, ତାକୁ ଆମେ କ୍ଷାର ବା ଆଲକାଲି କହିବା। ତ ଏଠି ଚାରୋଟି ଭିତରୁ ଆମେ ଦେଖିବା, ଯଦି ଆନ୍ସର ଭିତରୁ କେଉଁଟା ହେଇଯିବ ଆଲକାଲି ହେଇଯିବ, କେଉଁଟା ଆମର ଅପସନ୍ ବି ହେଇଯିବ, ଗୋଟେ ଆନ୍ସର ହେଇଯିବ। ପ୍ରଶ୍ନ ନମ୍ବର 10କୁ ଯିବା। ପ୍ରଶ୍ନ ନମ୍ବର 10 କହିଲା, ଲଘୁ HCl ସହିତ CaCO3 ରାସାୟନିକ ପ୍ରତିକ୍ରିୟା କଲେ କେଉଁ ଲବଣଟି ସୃଷ୍ଟି ହେବ? ତ ଆମେ ଜାଣିଛନ୍ତି, ଯଦି ଆମେ CaCO3 ସହିତ HClକୁ ମିଶାଇବା, ସେତେବେଳେ କ'ଣ ମିଳିବ ଆମକୁ ନା CaCl2, calcium chloride plus carbon dioxide plus H2 ଜଳ ମିଳିବ। ତାହେଲେ ପଚାରୁଛି କେଉଁ ଲବଣଟି ତିଆରି ହେଲା? ତ ଆମେ ଦେଖିଲେ CaCl2 ତିଆରି ହେଲା, ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ, ଅପସନ୍ ବି ହେଇଯିବ। ପ୍ରଶ୍ନ ନମ୍ବର 11, ଗୋଟିଏ ଅମ୍ଳ ଗୋଟିଏ କ୍ଷାର ପ୍ରତିକ୍ରିୟା କଲେ କ'ଣ ମିଳିବ? ତ ଆମେ ଜାଣିଛନ୍ତି ଅମ୍ଳ ସହିତ ଯଦି ଆମେ କ୍ଷାରକୁ ମିଶାଇବା, ତାହେଲେ କ'ଣ ତିଆରି ହେବ ନା ଜଳ, ଲବଣ ପ୍ଲସ୍ ଜଳ ତିଆରି ହେବ, ଲବଣ ପ୍ଲସ୍ ଜଳ। ତ ଏଠି ଆନ୍ସର୍ ହେଇଯିବ କେଉଁଠି ଆମର 11 ନମ୍ବରଟାର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ଜଳ ପ୍ଲସ୍ ଲବଣ ହେଇଯିବ। ପ୍ରଶ୍ନ ନମ୍ବର 12 ଦେଖିବା ଆମେ, NaCl plus H2 plus CO2 plus HN NH3 gives HNO4 plus Cl dash। ଏ ସମୀକରଣଟି ପୂର୍ଣ୍ଣ କରିବା ପାଇଁ କେଉଁ ପଦାର୍ଥଟି ସୃଷ୍ଟି ହେବ? ତ ଆମେ ଦେଖିବା ଏଠି ମିଶିଲା ପରେ ଆମର କ'ଣ ସୃଷ୍ଟି ହେବ 12 ନମ୍ବରରେ ନା ତିଆରି ହେଇଯିବ ଆମର NaHCO3 ତିଆରି ହେବ, NaHCO3ଟି ତିଆରି ହେବ, ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 13 ଯିବା, ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? ଏ ଭିତରୁ ଦେଖିବା ଆମେ କେଉଁଟି ଗୋଟେ ଉପଧାତୁ ଅଟେ। 13 ନମ୍ବର ଆମେ ଦେଖିବା କେଉଁଟା ଉପଧାତୁ ହେବ ପିଲାମାନେ? ସୋଡ଼ିୟମ୍, ସଲଫର, ଥୋରିୟମ୍, ପୋଲାନିୟମ୍। କେଉଁଟା ଉପଧାତୁ ହେବ? ଚାରୋଟି ଭିତରୁ କେଉଁଟି ଉପଧାତୁ ହେବ? ପୋଲାନିୟମ୍ ହେଇଯିବ ଆମର ଉପଧାତୁ, ବାକି ଗୁଡ଼ାକ ସବୁ ଧାତୁରେ ଯିବ। ତ ପ୍ରଶ୍ନ ନମ୍ବର ଆମେ ଯିବା 14କୁ ଯିବା। ପ୍ରଶ୍ନ ନମ୍ବର 14ରେ କହିଲା, ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡ ଗୁଡ଼ିକ। ଯେତେବେଳେ ଆମେ ମ୍ୟାଗ୍ନେସିୟମକୁ ଅମ୍ଳଜାନର ଉପସ୍ଥିତିରେ ଜଳାଇବା, ସେତେବେଳେ ଆମକୁ କ'ଣ ମିଳିବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳିବ। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟାକୁ ଯଦି ଆମେ ପାଣିରେ ମିଶାଇବା, ତାହେଲେ ଯେଉଁ ପାଣିଟା ତିଆରି ହେବ ତାର pH କେତେ ହେବ? ଆମେ ଜାଣିଛନ୍ତି ମ୍ୟାଗ୍ନେସିୟମଟା ଗୋଟେ ଧାତୁ। ଧାତୁର ଅକ୍ସାଇଡ଼୍ ଗୁଡ଼ିକ ସବୁବେଳେ କ'ଣ ହୋଇଥାନ୍ତି? ଧାତୁର ଅକ୍ସାଇଡ଼୍ ସବୁବେଳେ କ୍ଷାରୀୟ ହୋଇଥାନ୍ତି। ଧାତୁର ଅକ୍ସାଇଡ଼୍ ଯେହେତୁ କ୍ଷାରୀୟ ହୋଇଥାନ୍ତି, ତେଣୁ କ୍ଷାରୀୟ ଗୁଡ଼ିକ ସବୁବେଳେ କ'ଣ ହେବ ନା କ୍ଷାରୀୟ ଗୁଡ଼ିକର pH ସବୁବେଳେ 7ରୁ ଅଧିକ ହେବ। ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ, ଅପସନ୍ ଏ ହେବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 15 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 15 କହିଲା, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଧାତୁଟି ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରିଥାଏ? ଏବେ ଭିତରୁ ପଚାରିଲା କେଉଁଟି ଆମର ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରିବ। ଯଦି ଆମେ ଦେଖିବା ଚାରୋଟି ଭିତରୁ ଏଠି ଆମେ ଯେବେ ମ୍ୟାଗ୍ନେସିୟମକୁ ଯଦି ଆମେ କ'ଣ କରିବା, ଲଘୁ ନାଇଟ୍ରିକ୍ ଏସିଡ଼୍ ସହିତ ମିଶାଇବା, HNO3 ସହିତ ମିଶାଇବା, ତାହେଲେ ଆମକୁ କ'ଣ ମିଳିବ ନା magnesium nitrate plus hydrogen gas ମିଳିବ। ତେଣୁ ଏଠି ଉତ୍ତର ହେଇଯିବ କେଉଁଟା ଆମର ନା ଅପସନ୍ ଏ ହେଇଯିବ, ମ୍ୟାଗ୍ନେସିୟମ୍ ହେଇଯିବ ଏଠି ଆମର ଉତ୍ତର। ମ୍ୟାଗ୍ନେସିୟମକୁ ଯଦି ଆମେ ଲଘୁ ନାଇଟ୍ରେଟ୍ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ଆମକୁ ଉଦ୍ଜାନ ଗ୍ୟାସ୍ଟି ମିଳିଥାଏ। ପ୍ରଶ୍ନ ନମ୍ବର 16 ଆମେ ଦେଖିବା। ପ୍ରଶ୍ନ ନମ୍ବର 16 ହେଲା, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କର ଧାତୁ ପିଣ୍ଡରୁ ନିଷ୍କାସନ କରାଯାଇଥାଏ? ତ କେଉଁଟିକୁ ଆମେ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ନିଷ୍କାସନ କରିପାରିବା ନା ସୋଡ଼ିୟମକୁ। ସୋଡ଼ିୟମକୁ ଆମେ କ'ଣ କରିବା? ଚାରୋଟି ଭିତରୁ ହେଇଯିବ କେଉଁଟିକୁ ଆମର ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ଧାତୁ ପିଣ୍ଡରୁ ନିଷ୍କାସନ କରାଯାଇଥାଏ? ଏଠି ଉତ୍ତର ହେଇଯିବ କେଉଁଟା ଆମର? ସୋଡ଼ିୟମ ହେଇଯିବ ଏଠି ଆମର ଉତ୍ତର, ଅପସନ୍ ଏ ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 17 ଦେଖିବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଅଟେ? ଏ ଭିତରୁ କେଉଁଟା ଆମର ବିଦ୍ୟୁତ ସଂଯୋଜ୍ୟ ଯୌଗିକ ହେଇଯିବ? ଆମେ ଦେଖିବା ଯେ ଚାରୋଟି H N H NH3, CH4, Cl2, CaO। ତ ଆମେ ଦେଖିବା ଚାରୋଟି ଭିତରୁ ଆମେ ଦେଖିବା କ'ଣ ନା ଏ ଦୁଇଟିରେ CaOରେ ଆୟନର ବିନିମୟ ଘଟିଥାଏ। ତେଣୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକଟି ହେଉଛି କେଉଁଠି ଆମର? CaO। ବାକି ତିନୋଟି ହେଇଯିବ ଆମର ସହସଂଯୋଜ୍ୟ ଯୌଗିକ। ପ୍ରଶ୍ନ ନମ୍ବର 18 ଦେଖିବା। ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୋଇଥାଏ?
ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହେବ? ଯେତେବେଳେ ଆମେ ଲୁହାକୁ କାହା ସହିତ ପ୍ରତିକ୍ରିୟା କରାଇବା? ବାମ୍ଫ ସହିତ। ଯେତେବେଳେ ବାମ୍ଫ ସହିତ ପ୍ରତିକ୍ରିୟା କରାଇବା, ସେତେବେଳେ ଆମକୁ କ'ଣ ମିଳିବ? ସେତେବେଳେ ଆମକୁ ମିଳିବ Fe3O4 ମିଳିବ। Fe3O4, option C ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର ଆମେ 19 ଦେଖିବା। Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ରହିଥାଏ? ଆମେ ଜାଣିଛନ୍ତି ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12, ତାହେଲେ ତାଠି 12ଟି ପ୍ରୋଟନ୍ ଆଉ 12ଟି ଇଲେକ୍ଟ୍ରନ୍ ମଧ୍ୟ ରହିଥାଏ। ଯଦି 2+ ଅର୍ଥ ସେ 2ଟି ଇଲେକ୍ଟ୍ରନ୍ ଦାନ କରିସାରିଛି। 2ଟି ଇଲେକ୍ଟ୍ରନ୍ ଦାନ କରିଦେଲେ ତା ପାଖରେ କେତେ ରହିବ? 10ଟି ଇଲେକ୍ଟ୍ରନ୍ ରହିବ। ଅପସନ୍ ସି ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 20 ଦେଖିବା। ସଲଫରର କେତୋଟି ପରମାଣୁ ପରସ୍ପର ସହ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ସଲଫରର କେତୋଟି ପରମାଣୁ ହେବ ପିଲାମାନେ? ଆମେ ଜାଣିଛନ୍ତି ସଲଫର 8ଟି ପରମାଣୁ ପରସ୍ପର ସହ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଜ୍ଜା ଗଠନ କରିଥାନ୍ତି। ପ୍ରଶ୍ନ ନମ୍ବର 21 ଦେଖିବା। 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଲି। 75ଟି ଆଲକାଲି ଆମେ ଜାଣିଛନ୍ତି, ଆଲକାଲିଟା ହେଉଛି ଆମର ଅପୃକ୍ତ ହାଇଡ୍ରୋକାର୍ବନ। ତ ଆଲକାଲିଟା ଆମେ କ'ଣ କରିବା? ତାର ସଂକେତ ହେଉଛି କ'ଣ? ସାଧାରଣ ସୂତ୍ର ହେଉଛି CnH2n-2। ତ ସେ କହୁଛି 75, ଏନ୍ ଜାଗାରେ ଆମେ 75 ନେବା। ତାହେଲେ ଏଠି ଏନ୍ ଜାଗାରେ 75 ପକାଇଦିଅ। H2 N ଜାଗାରେ 75 ମାଇନସ୍ 2, ତ 150 ମାଇନସ୍ 2 ରହିଲା କେତେ ନା 148। ହାଇଡ୍ରୋଜେନ୍ ହେବ କେତୋଟି ହେବ? 148ଟି ହେଇଯିବ ହାଇଡ୍ରୋଜେନ୍। ଅପସନ୍ ବି ହେଇଯିବ ଆମର ଆନ୍ସର୍। ପ୍ରଶ୍ନ ନମ୍ବର 22 ଦେଖିବା। ଏମୋନିଆ ଅଣୁର ଗଠନରେ କେଉଁ ସହସଂଯୋଜୀୟ ବନ୍ଧ ରହିଥାଏ? ଏମୋନିଆ ଅଣୁର ଆମେ ଜାଣିଛନ୍ତି ଏମୋନିଆର ସଂକେତ ହେଉଛି କ'ଣ? NH3 ହୋଇଥାଏ। ତ ଆମେ ଜାଣିଛନ୍ତି ଏନ୍ ରହିବ, ତାର ହେଚ୍ ତିନୋଟି ରହିବ। ତ ଏମାନେ ସବୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଆମକୁ ପରସ୍ପର ମଧ୍ୟରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ସେମାନେ ସହଭାଜନ କରିବେ। ଯେହେତୁ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ସହଭାଜନ କରିବେ, ତେଣୁ କ'ଣ ହେବ ନା କେବଳ ଏକ ବନ୍ଧ ହିଁ ହେବ, ଆର ଏକ ବନ୍ଧ ଗଠନ କରିବେ। ପ୍ରଶ୍ନ ନମ୍ବର 23 ଦେଖିବା। କାର୍ବନର କେଉଁ ଅପରୂପଟି ବିଦ୍ୟୁତ ପରିବହନ କରେ? ହୀରା, ଫୁଲରିନ୍, କୋକ୍, ଗ୍ରାଫାଇଟ୍। କେଉଁଟା ଆମର ବିଦ୍ୟୁତ ପରିବହନ କରିବ ଆମେ ଜାଣିଛନ୍ତି ନା ଗ୍ରାଫାଇଟ୍ ଆମର ବିଦ୍ୟୁତ ପରିବହନ କରିବ। ହୀରା, ଫୁଲରିନ୍, କୋକ୍ ବିଦ୍ୟୁତ ପରିବହନ କରିପାରିବ ନାହିଁ। ତେଣୁ ଏଠି ହେଇଯିବ ଆମର ଗ୍ରାଫାଇଟ୍ ହେଇଯିବ ଆମର ଉତ୍ତର। ପ୍ରଶ୍ନ ନମ୍ବର 24 ଦେଖିବା। କେଉଁ ପ୍ରକାର ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୋଇଥାଏ? କଠିନ, ତରଳ, ଗ୍ୟାସୀୟ, କଠିନ ଓ ତରଳ। ଆମେ ପିଲାମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, କିଏ ଜଳିଲେ ଶିଖା ସୃଷ୍ଟି ହୋଇଥାଏ ନା ଗ୍ୟାସୀୟ ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୋଇଥାଏ। ଅପସନ୍ ସି ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 25 ଆମେ ଦେଖିବା। ଫୁଲରିନ୍ରେ କେତୋଟି କାର୍ବନ ପରମାଣୁ ରହିଥାଏ? ତ ଫୁଲରିନ୍ରେ କେତୋଟି କାର୍ବନ ପରମାଣୁ ପିଲାମାନେ ରହିଥାଏ ଆମେ ଜାଣିଛନ୍ତି ସମସ୍ତେ, ତାକୁ ଆମେ C16 ବୋଲି କହୁଛନ୍ତି। ତାମାନେ 60ଟି କାର୍ବନ ପରମାଣୁ ସେଥିରେ ରହିଥାଏ। ପିଲାମାନେ, ଇଏ ଆମର ସରିଲା ଭୌତିକ ବିଜ୍ଞାନ। ବର୍ତ୍ତମାନ ଦେଖିବା ଜୀବ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଦେଖିବା। ପିଲାମାନେ ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖୁଛନ୍ତି, ଦୟାକରି ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ପ୍ରଶ୍ନ ନମ୍ବର 26 ଦେଖିବା। କେଉଁଟି ଏକ ପରଜୀବୀ ଅଟେ? ଏ ଚାରୋଟି ଭିତରୁ ଆମେ ଦେଖିବା କେଉଁଟି ଏକ ପରଜୀବୀ ହେବ ନା ଉକୁଣି ହେବ ପରଜୀବୀ, ଯେଉଁଟା ଆମେ ବାହ୍ୟ ପରଜୀବୀ ବୋଲି କହିବା। ଉକୁଣି ହେଇଯିବ ଆମର ଗୋଟେ ପରଜୀବୀ। ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 27। କାହାର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠନ ହୋଇଥାଏ? କାହାର ହୋଇଥାଏ ପିଲାମାନେ? ପ୍ରୋଟିନ୍ କାହାର ହୋଇଥାଏ ନା ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ପ୍ରଶ୍ନ ନମ୍ବର 28 ଦେଖିବା। ମଣିଷର ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ମଣିଷର ଲାଳରେ ଥିବା ଏନ୍ଜାଇମ୍ର ନାମ ପିଲାମାନେ ଚାରୋଟି ଭିତରୁ କେଉଁଟି ହେଇଯିବ? Very good, very good. Option comment ବକ୍ସରେ କରିଦେବା କେଉଁଟା ହେଇଯିବ ଆନ୍ସର୍। ଅପସନ୍ ସି ହେବ, ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ। ନେକ୍ସଟ ପ୍ରଶ୍ନର ଉତ୍ତର ପିଲାମାନେ ଜଣାଇବା କମେଣ୍ଟ ବକ୍ସରେ। ଖାଦ୍ୟ ଗିଳିବା ସମୟରେ କାହାର ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ? କାହା ଦ୍ୱାରା ଶ୍ୱାସନଳୀର ଦ୍ୱାରଟି ବନ୍ଦ ହୋଇଥାଏ ପିଲାମାନେ? ଆମର ଅଧିଜିହ୍ୱା ନାମକ ଏକ ପରଦା ରହିଥାଏ, ସେଇ ଅଧିଜିହ୍ୱା ନାମକ ପରଦା ଦ୍ୱାରା ତାହା ବନ୍ଦ ହୋଇଥାଏ। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 30 ଦେଖିବା। ପ୍ରଶ୍ନ ନମ୍ବର 30 କହିଲା ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶେଷ ଉତ୍ପାଦଟି କ'ଣ ହୋଇଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି ପିଲାମାନେ କ'ଣ ହେବ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସରିଲା ବେଳକୁ ଶେଷ ଉତ୍ପାଦଟି କ'ଣ ମିଳିଥାଏ ଆମକୁ? ସରଳ ଶର୍କରା ମିଳିଥାଏ। ଅପସନ୍ ଡି ହେଇଯିବ ଏଠି ଆମର ଉତ୍ତର। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ପିଲାମାନେ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେବା। କେତୋଟି ଲାଳ ଯୋଡ଼ା ରହିଛି ଆମର ପାଟିରେ? କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଠିକ୍ ଉତ୍ତର ହେଇଯିବ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ପ୍ରଶ୍ନ ନମ୍ବର 32 ଦେଖିବା। ପ୍ରଶ୍ନ ନମ୍ବର 32 କହିଲା ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ପରି କରିଥାଏ? ଚାରୋଟି ଭିତରୁ ଦେଖିବା ଆନ୍ସର ହେଇଯିବ କେଉଁଟା ଆମର? ବିସରଣ ପ୍ରକ୍ରିୟାରେ ଉଦ୍ଭିଦ ତାର ଅମ୍ଳଜାନ ଗ୍ରହଣ କରିଥାଏ। ପ୍ରଶ୍ନ ନମ୍ବର 33 ଆମେ ଦେଖିବା। ଫୁସଫୁସ କୋଠରିକାରେ କାହାର ବିନିମୟ ଘଟିଥାଏ? ରକ୍ତ, ଜଳ, ଶକ୍ତି, ଗ୍ୟାସ୍। କାହାର ବିନିମୟ ଘଟିଥାଏ ପିଲାମାନେ? ନା ଗ୍ୟାସ୍ର ବିନିମୟ ଘଟିଥାଏ। ପ୍ରଶ୍ନ ନମ୍ବର 34 ଦେଖିବା। ସାଇଟ୍ରିକ୍ ଅମ୍ଳଚକ୍ର କିଏ ଆବିଷ୍କାର କରିଥିଲେ? ସାଇଟ୍ରିକ୍ ଅମ୍ଳଚକ୍ର କିଏ ଆବିଷ୍କାର କରିଥିଲେ? ଚାରୋଟି ଭିତରୁ ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ କହିଦେବା। ଆନ୍ସର ହେଇଯିବ ସାର୍ ହାନ୍ସ କ୍ରେବ୍ ଆବିଷ୍କାର କରିଥିଲେ। ସାଇଟ୍ରିକ୍ ଅମ୍ଳଚକ୍ରଟି ଆମର ସାର୍ ହାନ୍ସ କ୍ରେବ୍ ଆବିଷ୍କାର କରିଥିଲେ। ପ୍ରଶ୍ନ ନମ୍ବର 35 ପିଲାମାନେ ଦେଖିବା। ଇଥାନଲ୍ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ? ଇଥାନଲରେ କେତୋଟି କାର୍ବନ ରହିଥାଏ। ତ ଆମେ ଜାଣିଛନ୍ତି ଇଥାନଲରେ କେତୋଟି କାର୍ବନ ରହିବ ପିଲାମାନେ? ଇଥାନଲରେ ରହିବ 2ଟି କାର୍ବନ ପରମାଣୁ ରହିବ ଇଥାନଲରେ। ପ୍ରଶ୍ନ ନମ୍ବର 36, କେଉଁଟି ଶ୍ୱାସତନ୍ତ୍ରର ଏକ ଅଂଶ ନୁହଁ? ନାସାପଥ, ଗ୍ରସନୀ, ଗଲେଟ, କୋଟରିକା। କେଉଁଠି ଅଂଶ ହେବନି ପିଲେ? ନାସାପଥର କେଉଁଠି ହେବ ଅଂଶ ହେବନି ଗୋଟେ ଆମର? ଆନ୍ସର ହେବ ଗଲେଟ। ଗଲେଟ ଶ୍ୱାସତନ୍ତ୍ରର ଏକ ଅଂଶ ନୁହଁ। ନାସାପଥ, ଗ୍ରସନୀ ଆଉ କୋଠରିକା ଏମାନେ ନାସାପଥର ଏକ ଏକ ଅଂଶ ହୋଇଥାନ୍ତି। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 37 ଦେଖିବା। ଅସରପା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପାଟି କେଉଁ ଅଙ୍ଗ ଦ୍ୱାରା ତାର ଶ୍ୱାସକ୍ରିୟା କରିଥାଏ? ଚାରୋଟି ଭିତରୁ କେଉଁଟା ହେବ ପିଲାମାନେ ଆନ୍ସର? ଅସରପା ଅପସନ୍ କେଉଁଟା ହେବ? ଭେରି ଗୁଡ୍, କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଅପସନ୍ ସି ହେବ ଆନ୍ସର। ଅପସନ୍ ସି, ଶ୍ୱାସରନ୍ଧ୍ର ଦ୍ୱାରା ଅସରପା ତାର ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ନମ୍ବର 38 ଦେଖିବା। ଜୋକର ଚର୍ମ ସହିତ ଯେଭଳି ସମ୍ପର୍କ ଅଛି, ଜୋକ ଚର୍ମରେ କରି ଶ୍ୱାସକ୍ରିୟା କରିପାରେ, ସେମିତି ଛିଦ୍ରାଳ କାହା ଦ୍ୱାରା ତାର ଶ୍ୱାସକ୍ରିୟା କରିଥାଏ? ଛିଦ୍ରାଳଟି କାହା ଦ୍ୱାରା କରିଥାଏ ପିଲାମାନେ? ବିସରଣ ପ୍ରକ୍ରିୟାରେ ସେ ତାର ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ନମ୍ବର 39 ଦେଖିବା। ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟିକୁ ବ୍ୟବହାର କରାଯାଇଥାଏ? ମୂଳଜ ଚାପ ଉଦ୍ଭିଦର ଯେଉଁ ରହିଥାଏ, ଉଦ୍ଭିଦର ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟିକୁ ଆମେ ବ୍ୟବହାର କରିବା? ବାରୋମିଟର, ଆକ୍ସନୋମିଟର, ସ୍ପିଗ୍ମୋମାନୋମିଟର, ମାନୋମିଟର। ଉଦ୍ଭିଦର ମୂଳଜ ଚାପ ମାପିବା ପାଇଁ କ'ଣ ବ୍ୟବହାର କରିବା ପିଲାମାନେ ଆମେ? ନା ମାନୋମିଟର ନାମକ ଏକ ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ ଉଦ୍ଭିଦର ମୂଳଜ ଚାପକୁ ମାପିବା ପାଇଁ। ପ୍ରଶ୍ନ ନମ୍ବର 40 ଆମେ ଦେଖିବା। ଉଦ୍ଭିଦରେ ଜାଇଲେମ୍ କେଉଁ ପରିବହନର ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? କେଉଁ ପରିବହନ ଯୋଗୁଁ ଜଳ ଉଠିଥାଏ? ମୂଳଜ ଚାପ, ଉଚ୍ଛେଦନ, ପୁରସରଣ, କୈଶିକ ଆକର୍ଷଣ। ଉଦ୍ଭିଦର ଜାଇଲେମ୍ରେ କାହା ଦ୍ୱାରା ଉଠିଥାଏ ପିଲାମାନେ? ନା କୈଶିକ ଆକର୍ଷଣ ଯୋଗୁଁ। ଜାଇଲେମ୍ଟି ଏକ କୈଶିକ ନଳୀ ପରି କାମ କରେ, ତେଣୁ କୈଶିକ ଆକର୍ଷଣ ଯୋଗୁଁ ଜଳ ଉପରକୁ ଉଠିଥାଏ। ପ୍ରଶ୍ନ ନମ୍ବର 41 ଦେଖିବା। ପ୍ଲାଜମାରେ ଥିବା ପ୍ରୋଟିନ୍ର ନାଁ କ'ଣ? ପ୍ଲାଜମାରେ ଥିବା ପ୍ରୋଟିନ୍ର ନାଁ କ'ଣ ହେଇଯିବ ପିଲାମାନେ? Very good, very good, antibody ହେଇଯିବ। ଅପସନ୍ ସି ହେବ ଆଣ୍ଟିବଡି। ପ୍ଲାଜମାରେ ଥିବା ପ୍ରୋଟିନ୍ର ନାମ ହେଉଛି ଆଣ୍ଟିବଡି। ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପକୁ କ'ଣ କୁହାଯାଏ? ଉଦ୍ଭିଦ ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପକୁ କ'ଣ କହିବା? ନା ଡାଏଷ୍ଟୋଲିକ୍ କହିବା। ସେଭଳି ସଂକୋଚିତ ଜନିତ ଚାପକୁ କ'ଣ କହିବା? ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କହିବା। ତେଣୁ ପ୍ରସାରଣ ଜନିତ ଚାପକୁ ଆମେ ଡାଏଷ୍ଟୋଲିକ୍ ବୋଲି କହିବା। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ପ୍ରଶ୍ନ ନମ୍ବର 43ରେ ଆମେ ଜାଣିଛନ୍ତି ବେଙ୍ଗର ହୃତ୍ପିଣ୍ଡରେ କେତୋଟି କୋଠରୀ ରହିଥାଏ ପିଲାମାନେ? ବେଙ୍ଗର ହୃତ୍ପିଣ୍ଡରେ 3ଟି କୋଠରୀ ରହିଥାଏ। ପ୍ରଶ୍ନ ନମ୍ବର 44 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 44 କ'ଣ କହିଲା ନା କେଉଁ ଜୀବ କ୍ଷେତ୍ରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଇଥାଏ? ପ୍ରଶ୍ନ ନମ୍ବର 44ରେ ଦେଲା କ'ଣ କ'ଣ ନା ଅପସନ୍ ହେଇଗଲା ଆମର ସମସ୍ତ ଜଳଜୀବ, ମନୁଷ୍ୟ, ମାଛ, ସମସ୍ତ ଉଭୟଚର। କେଉଁମାନଙ୍କର ଏକକ ରକ୍ତ ସଞ୍ଚାଳନ ଦେଖାଯାଇଥାଏ? ତ ଆମେ ଜାଣିଛନ୍ତି ସମସ୍ତ ନୁହଁ, ହେବ ଆମର ମାଛ। ମାଛର ଶରୀରରେ ଥରେ ରକ୍ତ ପ୍ରବାହିତ ହେଲାବେଳେ ହୃତ୍ପିଣ୍ଡରେ ମଧ୍ୟ ଥରେ ରକ୍ତ ପ୍ରବାହିତ ହୋଇଥାଏ, ତେଣୁ ତା'ର ଏକକ ସଞ୍ଚାଳନ ଦେଖାଯାଇଥାଏ। ପ୍ରଶ୍ନ ନମ୍ବର 45 ଦେଖିବା ପିଲାମାନେ। ଶରୀରରେ ପୃଷ୍ଟିସାର ଚୟାପଚୟ ଫଳରେ କେଉଁ ଉତ୍ପାଦନ ନିର୍ଗତ ହୋଇଥାଏ? ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର ଦେବା। କ'ଣ ହେଇଯିବ ନା ଶରୀର ଚୟାପଚୟ ଫଳରେ କେଉଁ ଉପାଦାନଟି ସୃଷ୍ଟି ହୋଇଥାଏ? ଅଙ୍ଗାରକାମ୍ଳ, ୟୁରିଆ, ୟୁରିକ୍ ଅମ୍ଳ, ଏମୋନିଆ। ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ଚୟାପଚୟ ଫଳରେ ଏମୋନିଆ ଆମର ସୃଷ୍ଟି ହୋଇଥାଏ। ଭେରି ଗୁଡ୍, ଅପସନ୍ ଡି ହେଇଯିବ ଆନ୍ସର। ପ୍ରଶ୍ନ ନମ୍ବର 46, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଜୋକ, ନେଫ୍ରିଡ଼ିଆ। ଜୋକର ରେଚନଙ୍ଗ ନେଫ୍ରିଡ଼ିଆ ଠିକ୍ ଅଛି। ଠିକ୍ ସେହିଭଳି ଚେପ୍ଟା କୃମିର ଶିଖାକୋଷ ଠିକ୍ ଅଛି। ମେରୁଦଣ୍ଡୀ ପ୍ରାଣୀମାନଙ୍କର ବୁକୁ ଠିକ୍ ଅଛି। ଝିଣ୍ଟିକାର ସଂକୋଚନ ଦିନ ଏଇଟି ଭୁଲ ଅଛି। ଅପସନ୍ ଡିଟି ଅସମ୍ବନ୍ଧିତ ଅଟେ। ପ୍ରଶ୍ନ ନମ୍ବର 47 ଦେଖିବା। ପ୍ରଶ୍ନ ନମ୍ବର 47 କହିଲା ସିଙ୍କୋନାର ଉପକ୍ଷାର କ'ଣ ଅଟେ? ପ୍ରଶ୍ନ ନମ୍ବର କହିଲା ଯେ ସିଙ୍କୋନାର ଉପକ୍ଷାରଟି କ'ଣ? ସିଙ୍କୋନା ଗଛରେ ଥିବା ଉପକ୍ଷାରଟି କ'ଣ ପିଲାମାନେ ହେବ? ସିଙ୍କୋନାରେ ଥିବା ଉପକ୍ଷାର ହେଉଛି କୁଇନାଇନ୍। ପ୍ରଶ୍ନ ନମ୍ବର 48 ଦେଖିବା। ସରୀସୃପ ପତଙ୍ଗ ଶରୀରରୁ, ପ୍ରଶ୍ନ ନମ୍ବର 48 କହିଲା ସରୀସୃପ ପତଙ୍ଗ ଶରୀରରୁ କ'ଣ ନିଷ୍କାସନ କରିଥାନ୍ତି? ସରୀସୃପ ପତଙ୍ଗମାନେ ତାଙ୍କ ଶରୀରରୁ କ'ଣ ନିଷ୍କାସନ କରିଥାନ୍ତି? ନା ୟୁରିକ୍ ଅମ୍ଳ ସେମାନେ ନିଷ୍କାସନ କରିଥାନ୍ତି। ପ୍ରଶ୍ନ ନମ୍ବର 49, ପ୍ରଶ୍ନ ନମ୍ବର 49 କହିଲା ଯେ କେଉଁଥିରେ ରକ୍ତରୁ ୟୁରିଆ ଅଲଗା ହୋଇଥାଏ? କେଉଁଥିରୁ ରକ୍ତରୁ ୟୁରିଆ ଅଲଗା ହୋଇଥାଏ? ଆନ୍ସର ହେଇଯିବ କ'ଣ ଆମର ନା ବୃକକରୁ ଅଲଗା ହୋଇଥାଏ। ପ୍ରଶ୍ନ ନମ୍ବର 50 ଯିବା ପିଲାମାନେ। ବୃକକର ମୂତ୍ର ସହିତ ଯେଉଁ ସମ୍ପର୍କ ଅଛି, ଚର୍ମର କାହା ସହିତ ସମ୍ପର୍କ ଅଛି? ଆମେ ଜାଣିଛନ୍ତି ମୂତ୍ରାଶୟରେ ମୂତ୍ର ଜମା ହେଲେ ବୃକକରୁ ଆସି ସେ ମୂତ୍ରାଶୟରେ ଜମା ହୋଇଥାଏ। ଠିକ୍ ସେମିତି ଆମର ଚର୍ମ ସହିତ କାହାର ସମ୍ପର୍କ ରହିଛି ନା ସ୍ୱେଦଗ୍ରନ୍ଥି, ଉପରିସ୍ଥ କୋଷ, ତ୍ୱଚାବରଣ, ମେଲାନିନ୍। କେଉଁଟା ହେବ ଆମର? ସ୍ୱେଦଗ୍ରନ୍ଥି ହେବ। ସ୍ୱେଦଗ୍ରନ୍ଥିରେ ଜମା ହୋଇଥାଏ। ତେଣୁ ଏଠି ଆନ୍ସର ହେବ ଅପସନ୍ ଏ। ପିଲାମାନେ, ଏଭଳି ଶିକ୍ଷଣୀୟ ଭିଡ଼ିଓ ସବୁ ଆମର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ତୁମେ ତା ଚ୍ୟାନେଲକୁ ଯାଇ ଏସବୁକୁ ଦେଖିପାରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଧନ୍ୟବାଦ। ଦୟାକରି ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।